ପୁରୀ କୋଣାର୍କ ବେଳାଭୂମି ନିଆଖାଇ ବ୍ରିଜ୍ଠାରୁ 7 କିଲୋମିଟର ଦୂର ସମୁଦ୍ର କୂଳରେ ନୂଆନଈ ମୁହାଣଠାରୁ ରାମଚଣ୍ଡୀ ନଈ ମୁହାଣ ମଧ୍ୟରେ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କଙ୍କାଳକୁ ଜବତ କରି ଏହା କେତେ ଦିନର କଙ୍କାଳ ଓ କଙ୍କାଳଟି ପୁରୁଷ କି ନାରୀର ତାହା ସ୍ପଷ୍ଟ ହେବ। ଗତକାଲି କଙ୍କାଳ ଉଦ୍ଧାର ହେବା ଖବର ପାଇ କୋଣାର୍କ ମେରାଇନ୍ ଥାନା ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଜବତ କରି ତଦନ୍ତ ଚଳାଇଛି। କଙ୍କାଳଟି କାହାର, କେଉଁଠୁ ଆସିଛି ତାହା ତଦନ୍ତ ପରେ ଜଣାପଡ଼ିବ। କଙ୍କାଳଟି ପୁରୁଷଙ୍କ ବୋଲି ଜଣାପଡ଼ିଥିଲା ବେଳେ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାରେ ସ୍ଥାନୀୟ ଲୋକମାନେ ଭୟଭୀତ ଥିବାବେଳେ ପୋଲିସର ପେଟ୍ରୋଲିଂ ନହେବା ଯୋଗୁଁ ଏଭଳି ଘଟଣା ଘଟିଛି। ସେପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କଙ୍କାଳକୁ ନେଇ ତଦନ୍ତ ଚଳାଉଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାଯାଇଛି, କଙ୍କାଳଟି 10ରୁ 15 ଦିନ ତଳର ବୋଲି ମେରାଇନ୍ ଥାନା ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ସୂଚନା ଦେଇଛନ୍ତି।
ଇନ୍ସପେକ୍ଟର ରବୀନ୍ଦ୍ରନାଥ ସେଠୀ, ଚନ୍ଦ୍ରଭାଗା ମେରାଇନ୍।
କ'ଣ କହିବେ ଆଜ୍ଞା, ଯେଭଳି ଭାବରେ କଙ୍କାଳ ପଡ଼ିଛି, ବର୍ତ୍ତମାନ କେତେ ଦିନ କଙ୍କାଳ ବୋଲି ଆପଣ ଅନୁମାନ କରୁଛନ୍ତି?
କଙ୍କାଳ ତ କହିହେବନି କେତେ ଦିନ ହେବ। ବର୍ତ୍ତମାନ ତା ଦେହ ତ ମାଂସ ମାଂସ କିଛି ନାହିଁ। ଯାହା ହେଉଛି 7, 10, 12 ଦିନ କଙ୍କାଳ ହେଇଥିବ ଆଶା ଯାହା ଦେଖାଯାଉଛି ବୋଲି। କିନ୍ତୁ ଗୋଟେ ପୁରୁଷ ଲୋକର କଙ୍କାଳ।
ସାର୍, ବର୍ତ୍ତମାନ ପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍
ଆମର ସାଇଣ୍ଟିଫିକ୍ ଟିମ୍, ଆମର ଯେଉଁ ସବ୍ ଡିଭିଜନାଲ ଅଫିସର, SDPO ସବୁ ଆସୁଛନ୍ତି। ଆସିଲା ପରେ ଏଇଟା ଇନକ୍ୱେଷ୍ଟ କରିକି ହେଡ଼କ୍ୱାର୍ଟର ପଠାଯିବ।
ଏଭଳି ଘଟଣା ଆଜି ନୁହେଁ, ବାରମ୍ବାର କରାଯାଉଛି। କ'ଣ ତାପରେ ନିହାତି ପଦକ୍ଷେପ ରହିବା ଦରକାର?
କେଉଁଥିପାଇଁ?
ଶବ ଯେଉଁ ପଡ଼ୁଛି କିମ୍ବା କଙ୍କାଳ ପଡ଼ୁଛି ଏମିତି ଚନ୍ଦ୍ରଭାଗା କୂଳରେ, ପେଟ୍ରୋଲିଂ କିଛି ଅଭାବ ରହୁଛି କି?
ପେଟ୍ରୋଲିଂ ଅଭାବ ନାହିଁ ଯେ, ପେଟ୍ରୋଲିଂ ମାନେ ତ ନିଛାଟିଆ ଏରିଆ। ଏପଟେ ତ ସୁବିଧା, ଗମନାଗମନ ସୁବିଧା କିଛି ନାହିଁ। ତେଣୁ ଏଇଟା ନିଛାଟିଆ ଏରିଆ ପାଇଁ ତୁମକୁ ଖବର ପାଇକି ଆସିବା କଥା। ଆଉ ଆମର ସେମିତି ପେଟ୍ରୋଲିଂ ସମୁଦ୍ର କୂଳେ କରିବାଟା କଷ୍ଟକର ହେବ।
ସାର୍, ଆପଣ କେତେବେଳେ ଖବର ପାଇଲେ ଆଉ?
ଆମେ 11ଟା ବେଳେ ଖବର ପାଇଛୁ।
ବର୍ତ୍ତମାନ ସାର୍ ଆସି
ବର୍ତ୍ତମାନ 2ଟା 40ରେ ଆସିକି ଦେଖିଲୁ ଆଉ ପଡ଼ି ଆଉ ଜଙ୍ଗଲ ଭିତରେ ପଶିକି ପାରିକି ଆସିକି ପହଞ୍ଚିଲୁ ଆଉ।
ତଥାପି ସାର୍, କ'ଣ ନିହାତି କରିବା ଆବଶ୍ୟକତା ରହିଛି ଯେ ପୋଲିସ ପ୍ରଶାସନ ନିହାତି କ'ଣ କରିବା? ସମୁଦ୍ର କୂଳରେ ଯେଭଳି ଶବ ପଡ଼ିବା, ଜଙ୍ଗଲରେ ପଡ଼ିବା, ପୋଲିସ ପ୍ରଶାସନ କ'ଣ କରିବା? ପେଟ୍ରୋଲିଂ କରିବା ନିହାତି ଆବଶ୍ୟକ ରହିଛି?
ଅଛି, ଅଛି, ଅଛି। ତାପରେ ସେଥିପାଇଁ ସ୍ୱତନ୍ତ୍ର ରାସ୍ତା ଦରକାର। ପୁଣି କମ୍ୟୁନିକେସନ୍ ହେଲେ ହେଇପାରିବ, କିଛି ଅସୁବିଧା ନାହିଁ, କରିହେବ। କମ୍ୟୁନିକେସନ୍ ନଥିବାରୁ ଏତେ ଅସୁବିଧା ହେଉଛି ଟିକେ ଆସି ପହଞ୍ଚିବାଟା ସାଙ୍ଗେ ସାଙ୍ଗେ।
ସାର୍, ଆପଣଙ୍କ ନାଁଟା?
ମୁଁ ଗଗନ ଦାସ।
ଦେଖନ୍ତୁ, ଲୋକାଲ ବାସୀ ହିସାବରେ କ'ଣ କହିବା, ଏଭଳି ଭାବରେ କଙ୍କାଳ ଗୋଟେ ପଡ଼ିଛି, ଯେଉଁ କଙ୍କାଳ 10 ଦିନ ବୋଲି ଯାହା ପୋଲିସ ସୂଚନା ଦେଉଛି, କ'ଣ ରହିଛି କି ଆପଣଙ୍କ କ'ଣ ରହିଛି, କେତେବେଳେ ଦେଖିଲେ, କେମିତି କ'ଣ କହିବେ?
ନାଇଁ, ଆମେ ତ ସେଇ ମାନେ ବିଶେଷ ସୂତ୍ରରୁ ଖବର ପାଇକିରି ଆମେ ଏଠୁ ଖବର ପାଇକି ଆସିଲୁ। ପ୍ରଶାସନକୁ ଜଣାଇଲା, ପ୍ରଶାସନ ଆସିଲେ, ପ୍ରଶାସନ ସାଥିରେ ଆମେ ବି ଆସିଲୁ। ଆସିକିରି ଖୋଜିଲା ପରେ ବାହାରିଲା, ଏଇଠି ମିଳିଲା, ଏଇଠି କଙ୍କାଳ ମିଳିଲା। କଙ୍କାଳ ମିଳିଲା ପରେ ତାଙ୍କର ଆସୁଛନ୍ତି ଟିମ୍ ସବୁ ଆସିଲେ, ଯେଉଁ ସାଇଣ୍ଟିଫିକ୍ ଟିମ୍, ତାପରେ SDPO ଆସୁଛନ୍ତି। ଆସିଲା ପରେ ସେମାନେ ଉଠେଇବେ, ଏଠୁ ବ୍ୟବସ୍ଥା କରୁଛନ୍ତି। ଆଉ
ଭୟ ଲାଗୁନି ଏମିତି ଗୋଟେ କଙ୍କାଳ?
ଭୟ ଲାଗିବନି ଆଜ୍ଞା, ଲୋକାଲ ହିସାବରେ ଭୟ ଲାଗିବନି କେମିତି କହୁଛନ୍ତି? ଭୟ ଲାଗିବ ତ ନିଶ୍ଚିନ୍ତ, ଭୟ ତ ନିଶ୍ଚିନ୍ତ ଲାଗିବ। ଆମେ ବି କିଛି ବ୍ୟବସ୍ଥା ହେଲେ ପେଟ୍ରୋଲିଂ ଫେଟ୍ରୋଲିଂ ଯଦି ବ୍ୟବସ୍ଥା କିଛି କରାଯିବ, ତାପରେ ଏପଟେ ପେଟ୍ରୋଲିଂ କରିବା ପାଇଁ ବ୍ୟବସ୍ଥା ହେବ।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।